ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। ଗୋଟିଏ ଦିନରେ ଚିହ୍ନଟ ହେଲେ 2703 ଆକ୍ରାନ୍ତ। ଇଏ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। ଆଜିର ଦିନରେ ରାଜ୍ୟରେ କରୋନା ସଂକ୍ରମଣ ପୁଣି ଥରେ ଉପରମୁହାଁ ହୋଇଥିବା ସୂଚନା ଆସୁଛି। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 2703 ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 1579 ଏବଂ ଲୋକାଲ କେସ୍ ରହିଛି 1124। ବଡ଼ ଖବର, ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। ଗୋଟିଏ ଦିନରେ ଚିହ୍ନଟ ହେଲେ 2703 ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 1579 ରହିଥିବା ବେଳେ ଲୋକାଲ କେସ୍ ସଂଖ୍ୟା ରହିଛି 1124। ତେବେ ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣର ରେଟ୍ ଅଧିକ ରହୁଛି, କରୋନାର ଗ୍ରାଫ ଅଧିକ ରହୁଛି। ଆଜିର ଦିନରେ ମଧ୍ୟ କରୋନା ସଂକ୍ରମଣ ସଂଖ୍ୟା ଖୁବ୍ ଅଧିକ, ପଜିଟିଭ୍ ରେଟ୍ ମଧ୍ୟ ଅଧିକ ରହିଛି। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 2703 ଆକ୍ରାନ୍ତ। ତନ୍ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1579 ଜଣ ରହିଛନ୍ତି ଏବଂ ଲୋକାଲ କେସ୍ 1124 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 926 ଜଣ ଚିହ୍ନଟ ହୋଇଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଆଜିର ଦିନରେ କରୋନାର ଯଦି ଆମେ ସଂକ୍ରମଣ ସଂଖ୍ୟା ଦେଖିବା ଅଧିକ ରହୁଛି, ଅର୍ଥାତ୍ 2703 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ରହୁଛି ଏବଂ ଖୋର୍ଦ୍ଧାରୁ 926 ଜଣ ଚିହ୍ନଟ ହୋଇଛନ୍ତି। ବିସ୍ତୃତ ତଥ୍ୟ କ'ଣ ରହୁଛି?
ନାଇଁ, ଦେଖନ୍ତୁ, ଗତ 2 ଦିନ ଭିତରେ ରାଜ୍ୟରେ ସଂକ୍ରମଣ ସଂଖ୍ୟା ପାଖାପାଖି 2700 ଛୁଇଁବା ଇଏ ହେଉଛି ଏକ ବଡ଼ ଖବର। କାରଣ ଆପଣ ଜାଣିଥିବେ ଯେ 200 300ରେ ରହୁଥିଲା ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ଲଗାତାର ଭାବରେ 3 ଦିନ ହେବ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ପ୍ରଥମେ 600 ହେଲା, ତାପରେ 1200 ହେଲା, କାଲି 1800 ହେଇଥିଲା ଏବଂ ଆଜି 2700। ନିଶ୍ଚିତ ଭାବରେ ଇଏ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବା ଆରମ୍ଭ କରିଛି। ବିଶେଷ କରି ଆପଣ ଦେଖନ୍ତୁ, କ୍ୱାରେଣ୍ଟାଇନ୍ରୁ 1579 ଏବଂ ଲୋକାଲ କଣ୍ଟାକ୍ଟ 1124। ତ ଲୋକାଲ କଣ୍ଟାକ୍ଟ ମଧ୍ୟ ସଂଖ୍ୟା ବଢ଼ୁଛି ଏବଂ ଜନ୍ମରୁ 18 ବର୍ଷ ବୟସ୍କ 409 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଆପଣ ଅନୁମାନ କରୁଥିବେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ପ୍ରତି ଜିଲ୍ଲାକୁ ବର୍ତ୍ତମାନ 30ଟି ଯାକ ଜିଲ୍ଲାକୁ ଛୁଇଁ ସାରିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ବିଶେଷ କରି ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ପୁଣି ଥରେ ଚିନ୍ତା ବଢ଼ାଇଲାଣି। ଯଦିଓ ରାଜଧାନୀ ଭୁବନେଶ୍ୱର ସଂଖ୍ୟା ଯଦି ଆମେ କହିବା, ଗତ 3 ଦିନରେ ପାଖାପାଖି 3ରୁ 4 ଗୁଣ ଆକ୍ରାନ୍ତଙ୍କ ସଂଖ୍ୟା ହେଇଗଲାଣି ଭୁବନେଶ୍ୱରରେ କେବଳ। ତେବେ ଖୋର୍ଦ୍ଧାରେ ଦେଖନ୍ତୁ 926 ଏବଂ ସୁନ୍ଦରଗଡ଼ରେ 454 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଦେଖନ୍ତୁ କଟକରେ ମଧ୍ୟ 191 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଧୀରେ ଧୀରେ ସବୁ ଜିଲ୍ଲାକୁ ଛୁଇଁଛି। କେବଳ ମାଲକାନଗିରି ଜିଲ୍ଲାରେ ଯଦିଓ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେଭଳି ସମ୍ବଲପୁରରେ ଦେଖନ୍ତୁ 179 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଷ୍ଟେଟ୍ ପୁଲରୁ 211। ଧୀରେ ଧୀରେ ଦେଖନ୍ତୁ ବିଭିନ୍ନ ଜିଲ୍ଲାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଆରମ୍ଭ ହୋଇଛି।
ଶତ୍ରୁଘ୍ନ, ଯାହା ବିଶେଷଜ୍ଞମାନଙ୍କର ଆକଳନ ଥିଲା ଯେ ଓମିକ୍ରନକୁ ଆମେ ଆଦୌ ହାଲୁକା ଭାବରେ ଗ୍ରହଣ କରିପାରିବା ନାହିଁ ଏବଂ ଡେଲ୍ଟା ଠାରୁ ଅଧିକ ସଂକ୍ରାମକ, ଖୁବ୍ ଦ୍ରୁତ ବେଗରେ ଏ ସ୍ପ୍ରେଡ୍ କରିପାରେ, ତାର ଚିତ୍ର ଆଜିର ଦିନରେ ଆମେ ଦେଖୁଛେ 200 ପର୍ଯ୍ୟନ୍ତ ଥିଲା, ଏବେ 2 ଦିନ ଭିତରେ ତା ମଧ୍ୟ କ୍ରସ୍ କରିବା ପାଇଁ ବସିଲାଣି।
ବିଶେଷ କରି ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ
ଏବେ ଆହୁରି ସତର୍କ ହେବାର ବେଳ, କାରଣ ଆଜିଠାରୁ ଆମେ ଦେଖୁଛେ ନୂଆ କଟକଣା ରାଜ୍ୟରେ ଲାଗୁ ହେବ। ତାକୁ ଯେତେ ସମ୍ଭବ ସମସ୍ତେ ମାନିବାର ଆବଶ୍ୟକତା ରହୁଛି ଏବଂ ପ୍ରଶାସନ ମଧ୍ୟ ତାକୁ କଡ଼ାକଡ଼ି ଭାବରେ ତଦାରଖ କରିବାର ଆବଶ୍ୟକତା ରହୁଛି ଯେ ଲୋକ କେମିତି ମାନୁଛନ୍ତି, କେତେ ମାନୁଛନ୍ତି।
ନିଶ୍ଚିତ ଭାବରେ ରାଜ୍ୟ ସରକାର ଆକୁ ଗୁରୁତର ସହ ନେଇଛନ୍ତି, କାରଣ ସଂକ୍ରମିତଙ୍କ ସଂଖ୍ୟା ଯେତେବେଳେ ବଢ଼ୁଛି, ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଛନ୍ତି, ସବୁ ହସ୍ପିଟାଲକୁ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଦେଖନ୍ତୁ ଆଜିଠାରୁ କଟକଣାକୁ ଆହୁରି ଅଧିକ କଡ଼ାକଡ଼ି କରାଯିବ। ବିଶେଷ କରି ଯେଉଁ କଟକଣା ରାଜ୍ୟ ସରକାର ଜାରି କରିଥିଲେ, ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ଆଜିଠାରୁ ନାଇଟ୍ କର୍ଫ୍ୟୁ ଜାରି କରାଯିବ। ଏବଂ ଯେତେବେଳେ ପୂର୍ବରୁ ଦେଖିବେ ନାଇଟ୍ କର୍ଫ୍ୟୁ ଥିଲା, ସେତେ କଡ଼ାକଡ଼ି ଚେକିଂ ହେଉନଥିଲା, କିନ୍ତୁ ଆଜିଠାରୁ କଡ଼ାକଡ଼ି ଚେକିଂ କରାଯିବ। ଏବଂ ବିଶେଷ କରି ଯେଉଁମାନେ ରାଜ୍ୟକୁ ଆସୁଛନ୍ତି ବିମାନ ଯୋଗେ, ସେମାନଙ୍କର RTPCR test ବାଧ୍ୟତାମୂଳକ କରାଗଲା। ତେଣୁକରି ଏ କଟକଣା ଧୀରେ ଧୀରେ ଆହୁରି ବଢ଼ିବ। ସଂକ୍ରମିତଙ୍କ ସଂଖ୍ୟା ଗୋଟିଏ ପଟେ ବୃଦ୍ଧି ପାଉଛି, ଟେଷ୍ଟିଂର ସଂଖ୍ୟା ବୃଦ୍ଧି ପାଉଛି, ତାପରେ ଟୀକାକରଣକୁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, ବ୍ୟାପକ
ରାଜ୍ୟ ସରକାର ସବୁ ଦିଗକୁ ନେଇକି ପଦକ୍ଷେପ ଗ୍ରହଣ କରୁଛନ୍ତି। ଯେମିତି ଆପଣ ସୂଚନା ଦେଉଥିଲେ, ଏୟାରପୋର୍ଟରେ ଟୀକାକରଣ, RTPCR test ଉପରେ ଗୁରୁତ୍ୱ ଆରୋପ ଦିଆଯାଉଛି, କେମିତି ଲୋକମାନେ ହୋମ୍ ଆଇସୋଲେସନରେ ରହିବେ ଯଦି ପଜିଟିଭ ଆସୁଛନ୍ତି ତା ଉପରେ ଗୁରୁତ୍ୱ ଦିଆଯାଉଛି। ବିଏମସି ମଧ୍ୟ କଡ଼ା ନଜର ରଖିଛି। ଆଜିଠାରୁ ହିଁ କର୍ଫ୍ୟୁ ଆରମ୍ଭ ହେଇଗଲା, ନୂଆ କଟକଣା। ଏବଂ ଏହାରି ଭିତରେ କିନ୍ତୁ ଯେଉଁଭଳି ଭାବରେ ସଂକ୍ରମଣ ରେଟ୍ ଅଧିକ ଆସୁଛି, 5 ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ସଂକ୍ରମଣ ସଂଖ୍ୟା ଦେଖିବା ପାଇଁ ମିଳିଲାଣି। ଆଗାମୀ ଦିନରେ କଟକଣା ଯେତେ କଡ଼ାକଡ଼ି ହେବ, ଯେତେ ଆକୁ ଲୋକ ମାନିବେ, ସେତେ ତାପରେ ଯାଇ କହିପାରିବା ଯେ ସଂକ୍ରମଣରେ ବ୍ରେକ୍ ଆସିପାରିବ। କିନ୍ତୁ ଏବେ ସ୍ଥିତି ଖୁବ୍ ସଙ୍ଗୀନ ହେବାରେ ଲାଗିଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ।